ସୀମାରେ ଚୀନ ସହ ବିବାଦ ଭିତରେ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଏମିତିକି ଆବଶ୍ୟକ ପଡ଼ିଲେ ଯୁଦ୍ଧ ପାଇଁ ବି ପୂରା ତୟାର ଭାରତୀୟ ସେନା। ଏଭଳି ପରିସ୍ଥିତିରେ ଚୀନକୁ ସବକ ଶିଖାଇବା ପାଇଁ କୂଟନୈତିକ ସ୍ତରରେ ଭାରତ ଅନେକ ପଦକ୍ଷେପ ମଧ୍ୟ ନେଇଛି। ବିଶେଷ କରି ବଜାରରେ ଚୀନର ବ୍ୟବସାୟକୁ ମାନ୍ଦା କରିବାକୁ ଭାରତୀୟ ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଚୀନ ରାକ୍ଷୀ କଥା ହେଉ କି ଚାଇନା ମୋବାଇଲ, ଏସବୁକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ରାକ୍ଷୀଠାରୁ ଆରମ୍ଭ କରି ଭାରତ ଦ୍ୱାରା ପ୍ରସ୍ତୁତ ସମସ୍ତ ଜିନିଷ ବ୍ୟବହାର କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ବିଗତ ଦିନରୁ ଚୀନ ସାମଗ୍ରୀକୁ ବୟକଟ୍ କରିବାକୁ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଚଳିତ ବର୍ଷ କରୋନା ପାଇଁ ଭୁଶୁଡ଼ି ପଡ଼ିଥିବା ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଚେଷ୍ଟା ଜାରି ରହିଛି। ମହାମାରୀ ପାଇଁ ଭାରତୀୟ ପୂଜା ପର୍ବକୁ ଧୁମଧାମରେ ପାଳନ କରାଯାଉନାହିଁ ସତ, କିନ୍ତୁ ଘରେ ରହି ବି ଲୋକ କରୋନା କଟକଣାକୁ ମାନି ଘରେ ସମସ୍ତ ପୂଜା ପର୍ବ ପାଳୁଛନ୍ତି। ରାକ୍ଷୀ ଓ ଗଣେଶ ପୂଜା ପରେ ପରେ ଆଗକୁ ଦୀପାବଳି ଆସୁଛି, ଯେଉଁ ପର୍ବଟିକୁ ଦେଶ ଅପେକ୍ଷା କରି ରହିଥାଏ। ଏହି ଦିନ ସାରା ଦେଶ ଆଲୋକମାଳାରେ ଝଲସି ଉଠେ। ଘରେ ଘରେ ଦୀପ ଜାଳିବା ସହ ବାଣ ଫୁଟାଇ ମଜା ନେଇଥାନ୍ତି। ବଡ଼ କଥା ହେଉଛି, ଆମେ ଅଧିକ ସମୟ ଚୀନ ବାଣ ଆଉ ଦୀପ ଉପରେ ବ୍ୟବହାର କରିଥାଉ। ଚଳିତ ଥର ଚୀନ କମ୍ପାନୀକୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଦୀପାବଳି ଅବସରରେ ଚୀନକୁ ଝଟକା ଦେବାକୁ ଯାଇ ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗୋବର ଦ୍ୱାରା ଦୀପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏମିତିକି ଦିୱାଲି ବଜାରରେ ଗୋବରରେ ତିଆରି 33 କୋଟି ଦୀପ ମହଜୁଦ ସହ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରେସ୍ କନଫରେନ୍ସରେ ବଲ୍ଲଭ ଭାଇ କଥିରିଆ କହିଛନ୍ତି, ଚୀନ ଦ୍ୱାରା ପ୍ରସ୍ତୁତ ଦୀପକୁ ଖାରଜ କରିବା ଅଭିଯାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଦେଶୀ ସଂକଳ୍ପ ଅଭିଯାନକୁ ଆହୁରି ଆଗକୁ ନେଇହେବ। ଏହି ଅଭିଯାନରେ 15ରୁ ଅଧିକ ରାଜ୍ୟ ସାମିଲ ହେବାକୁ ସହମତି ପ୍ରକାଶ କରିଛନ୍ତି। ଏହାସହ ଗୋବରରେ ତିଆରି ପାଖାପାଖି 3 ଲକ୍ଷ ଦୀପ ଅଯୋଧ୍ୟାରେ ଜଳାଯିବ ଏବଂ ବାରାଣସୀରେ ଲକ୍ଷେ ଦୀପ ଜାଳିବାକୁ ଯୋଜନା କରାଯାଇଛି। ଆଉ ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ସହିତ ବଲ୍ଲଭ ଭାଇ କଥିରିଆ କହିଛନ୍ତି ଯେ ଗୋବରରେ ଏକ ଆଣ୍ଟି ରେଡିଏସନ୍ ଚିପ୍ ନିର୍ମାଣ କରାଯାଇଛି, ଯାହା ବିକିରଣକୁ ରୋକିବାରେ ସମର୍ଥ। ଯଦି ସେହି ଚିପ୍କୁ ମୋବାଇଲରେ ରଖନ୍ତି, ତେବେ ଏହା ରେଡିଏସନକୁ କମ୍ କରିଥାଏ। ଆପଣ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି ତ ଗୋବରରେ ତିଆରି ଚିପ୍କୁ ବ୍ୟବହାର କରିପାରିବେ। କେବଳ ଦୀପ ନୁହେଁ, ଗୋବର, ଗୋମୂତ୍ର ଓ କ୍ଷୀରରେ ତିଆରି ଉତ୍ପାଦ, anti radiation chip, paper weight, Ganesh ଏବଂ ଲକ୍ଷ୍ମୀଙ୍କ ମୂର୍ତ୍ତି, ମହମବତୀ ସହ ଅନ୍ୟ ଉତ୍ପାଦନ ତିଆରି କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଭାରତ ଆଉ କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜସ୍ୱ ଉତ୍ପାଦ ବ୍ୟବହାର କରି ନିଜ ଅର୍ଥନୀତିକୁ ମଜବୁତ କରିପାରିବ ଭାରତ। ତେଣୁ ଆଗକୁ ଦୀପାବଳି ଥିବାରୁ ଏବେଠାରୁ ଭାରତ ଚୀନ ସାମଗ୍ରୀକୁ ବର୍ଜନ କରି ନିଜସ୍ୱ ଜିନିଷ ବ୍ୟବହାର କରିବାକୁ ରଣକୌଶଳ ଜାରି ରଖିଛି। ଏହାଦ୍ୱାରା ଚୀନ ବଜାର ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ ସୁନିଶ୍ଚିତ, କାହିଁକି ନା ଚଳିତ ବର୍ଷ ଦୀପାବଳିରେ ବଜାରରେ ମିଳିବ ଭାରତର ନିଜସ୍ୱ ସାମଗ୍ରୀ।